ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବେ ଦେଖାଯାଇ ନଥିଲା ରନ୍ୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିଲେ ଅଜିତ ପାୱାର। 6 ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ। ଦୁର୍ଘଟଣା ପରେ ସ୍ତବ୍ଧ ସାରା ଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଦେଶ ବିକାଶର ଚିଠା ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ବନ୍ଦ ପାଳନ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କ ରାସ୍ତାରୋକ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ, ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ହେଲେ ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଡାକ୍ତରଙ୍କୁ ବି ଛାଡୁନଥିବା ଅଭିଯୋଗ। ବାଲେଶ୍ୱରରୁ କୋରାପୁଟ, ସୋନପୁରରୁ ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ। ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବନ୍ଦକୁ ସମର୍ଥନ ଜଣାଇଛି କଂଗ୍ରେସ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା ବୋଲେରୋ ଗାଡ଼ି। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ବୋଲେରୋ। ଗୁପଚୁପ୍ ବିକାଳିଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ମୃତ ଶରୀର। ସମ୍ବଲପୁର କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିସୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସର ତଦନ୍ତ। ଭୁବନେଶ୍ୱରରେ ପହଞ୍ଚିଲା ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ବିମାନ। ଟ୍ରେଲର ସହାୟତାରେ ସଡ଼କ ପଥରେ ଆସି ପହଞ୍ଚିଲା। ଜାନୁଆରୀ 10 ତାରିଖରେ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଥିଲା ଦୁର୍ଘଟଣା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ କରାଯିବ ଗୁପ୍ତ ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।